ନମସ୍କାର, welcome to our channel Tech Odia. ଦର୍ଶକ ବନ୍ଧୁ, ଏମିତି କିଛି ସମୟ ଆସେ ଯେଉଁ ସମୟରେ କି ଆମେ କୌଣସି କାମରେ ହଡ଼ବଡ଼ି ଚାଲି ଯାଇଥାଉ କିମ୍ବା ଅଫିସ କାମ ହେଉ କିମ୍ବା ବ୍ୟାଙ୍କ କାମ ହେଉ କି କୌଣସି ବି ଆମେ ଅନଲାଇନ୍ ଯେକୌଣସି ଜିନିଷ ଅନଲାଇନ୍ କରିବା ପାଇଁ ମଧ୍ୟ ଦୋକାନକୁ ଯାଉ, କିନ୍ତୁ ଆମର ଆଧାର କାର୍ଡ଼ଟି ନେବା ପାଇଁ ଭୁଲି ଯାଇଥାଉ। ଯଦି ଆପଣ କୌଣସି ବ୍ୟାଙ୍କ କାମରେ ଯାଉଛନ୍ତି କିମ୍ବା ଅଫିସ କାମରେ ଯାଉଛନ୍ତି, ଯଦି ଆଧାର କାର୍ଡ଼ ଭୁଲି ଯାଇଛନ୍ତି ନେବା ପାଇଁ, ତାହେଲେ ଆପଣମାନେ ପୁଣି ଘରକୁ ଆସିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଘରଠାରୁ ବ୍ୟାଙ୍କଟି ଦୂର ହୋଇଥାଏ କିମ୍ବା ଯେକୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାଟି ଆପଣଙ୍କ ଘରଠାରୁ ଦୂର ହୋଇଥିବ, ତାହେଲେ ଆଧାର କାର୍ଡ଼ ଆଣିବା ପାଇଁ ପୁଣି କଷ୍ଟ ହୋଇଯାଇଥାଏ। କିନ୍ତୁ ଆପଣ ଚାହିଁଲେ ମାତ୍ର 5 ମିନିଟ୍ ଭିତରେ କିମ୍ବା 2ରୁ 5 ମିନିଟ୍ ଭିତରେ ଆପଣଙ୍କର ଆଧାର କାର୍ଡ଼ଟି ନିଜେ ମୋବାଇଲରେ ଡାଉନଲୋଡ୍ କରିପାରିବେ। କେବଳ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣଙ୍କ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ତାହେଲେ ଆପଣମାନେ ଚାହିଁଲେ ନିଜ ମୋବାଇଲରେ ଆଧାର କାର୍ଡ଼ଟି ଡାଉନଲୋଡ୍ କରିପାରିବେ ଏବଂ ଚାହିଁଲେ ଆପଣ ତାହାକୁ ଯେକୌଣସି ଜେରକ୍ସ ଦୋକାନରେ ଆପଣ ତାହାକୁ ପ୍ରିଣ୍ଟ କରାଇ ପାରିବେ କିମ୍ବା ଜେରକ୍ସ ବାହାର କରିପାରିବେ ଏବଂ ନିଜର ଆଧାର କାର୍ଡ଼ଟି ଅତି ସହଜରେ ବ୍ୟାଙ୍କରେ ଦେଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋବାଇଲ ସାହାଯ୍ୟରେ କେମିତି ଆଧାର କାର୍ଡ଼ ଡାଉନଲୋଡ୍ କରିପାରିବେ, ସବୁକିଛି ଡିଟେଲ୍ସଟି ମୋବାଇଲ ମାଧ୍ୟମରେ ଜଣାଇ ଦେଉଛି। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନକୁ ଚାଲିଯିବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ନୋଟିଫିକେସନ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ଚାଲିଯିବ ଏବଂ ଆପଣମାନେ ତାହା ଦେଖି ଆମଠାରୁ ଅନେକ ପ୍ରକାରର ଜିନିଷ ଶିଖିପାରିବେ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ, ମୋବାଇଲ ସ୍କ୍ରିନକୁ ଚାଲିଯିବା।
ଫାଷ୍ଟ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଏଥିରେ ସର୍ଚ୍ଚ କରନ୍ତୁ ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼୍। ଆଧାର କାର୍ଡ଼ ଡାଉନଲୋଡ଼୍ ମାରିଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ସର୍ବପ୍ରଥମେ ଯେଉଁଟା ଶୋ ହେଉଛି, ଯେଉଁ ୱେବସାଇଟ୍ଟି, ଇ ଆଧାର ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏହିଭଳି ଇଣ୍ଟରଫେସ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସାଇଟ୍, ଆଧାର କାର୍ଡ଼ର ସାଇଟ୍ ଓପନ୍ ହୋଇଯିବ। ତାହାପରେ ତଳେ ଆପଣ ଏଣ୍ଟର କରନ୍ତୁ ନିଜର ଆଧାର ନମ୍ବର। ଦେଖନ୍ତୁ, ଯଦି ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଧାର କାର୍ଡ଼ ସହିତ ନିଜର ମୋବାଇଲ ନମ୍ବର ମଧ୍ୟ ଲିଙ୍କ ଥିବା ଆବଶ୍ୟକ। ଏଥିରେ ଆପଣ ନିଜର ଆଧାର କାର୍ଡ଼ର ନମ୍ବରଟି ମାରି ନିଅନ୍ତୁ ବା ଏଣ୍ଟର କରନ୍ତୁ। ତାହାପରେ ଏଥିରେ କ୍ୟାପଚା କୋଡ଼୍ ଯାହା ଆପଣଙ୍କ ମୋବାଇଲରେ ଶୋ ହେଉଛି, ତାହା ହିଁ ଆପଣମାନେ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ବା ଏଣ୍ଟର କଲା ପରେ ସେଣ୍ଡ OTP ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାହାପରେ ଆପଣଙ୍କ ମୋବାଇଲକୁ ଚାଲିଯିବ OTP। ଯେଉଁ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, ସେଇ ନମ୍ବରକୁ OTP ଚାଲିଯିବ। ଯେମିତି ମୋ ମୋବାଇଲକୁ OTP ଆସିଗଲା, ମୁଁ ଫଟାଫଟ ଏଣ୍ଟର କରିଦେଉଛି OTP। ତାହାପରେ ତଳେ ଲେଖା ହେଇଛି ଦେଖନ୍ତୁ, ଭେରିଫାଏ ଆଣ୍ଡ ଡାଉନଲୋଡ଼୍। ଆପଣ ତାହା ଉପରେ କ୍ଲିକ୍ କରନ୍ତୁ। ତାହାପରେ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ହେଲା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଇଟା କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଫାଇଲ୍ଟି ଡାଉନଲୋଡ଼୍ ହେଲା ପରେ ଓପନ୍ କରିଲା ବେଳକୁ ଗୋଟିଏ ପାସୱାର୍ଡ଼ ମାଗିବ, ଯେଉଁଟାକି ଆପଣଙ୍କ ନାଁର ଚାରୋଟି ଲେଟର୍ ଲେଖିବେ ଏବଂ ନିଜର ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଜନ୍ମ ବର୍ଷ, ଆପଣ ଏଣ୍ଟର କରିବେ। ଓପନ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କର ନାଁର ଫାଷ୍ଟ ଚାରିଟି ଲେଟର୍ ଆପଣ ଲେଖିବେ ଏବଂ ଆପଣଙ୍କର ଜନ୍ମ ବର୍ଷ ଲେଖିବେ ଏବଂ ଏଣ୍ଟର କରିଦେଲେ ଆପଣଙ୍କର ଆଧାର କାର୍ଡ଼ ଏହିଭଳି ଆସିଯିବ, ଡାଉନଲୋଡ଼୍ ହୋଇଯିବ ଏବଂ ତାହା ଆପଣ ଅତି ସହଜରେ ପ୍ରିଣ୍ଟ କରିପାରିବେ। ଯେକୌଣସି ଜେରକ୍ସ ଦୋକାନ ହେଉ କିମ୍ବା ଯେକୌଣସି ପ୍ରିଣ୍ଟରରେ ଆପଣମାନେ ପ୍ରିଣ୍ଟ କରିପାରିବେ ଅତି ସହଜରେ ନିଜ ମୋବାଇଲରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ।